ପୋଲିସ ଓ ନାଗରିକ ମଞ୍ଚ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନସ୍ଥ ହିଙ୍ଗୁଳା ବିଦ୍ୟାମନ୍ଦିର ମର୍ଜିତାପୁରଠାରେ ଜେନାପୁର ଥାନା ପୋଲିସ ଓ ସଚେତନତା ନାଗରିକ ମଞ୍ଚ ଯାଜପୁର ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଧର୍ମଶାଳା କବାଟବନ୍ଦ ରାସ୍ତାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ଚରଣ ସିହ୍ନା, ଏଏସ୍ପି ଚିନ୍ମୟ କୁମାର ନାୟକ, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ନାଗରିକ ମଞ୍ଚର ଆବାହକ ସରୋଜ କୁମାର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ରାସ୍ତାରେ ଛିଡ଼ା ହୋଇ ସଡ଼କ ସୁରକ୍ଷା ଓ ସଚେତନତା ମାଧ୍ୟମରେ ବାଇକ୍ ଚାଳକମାନଙ୍କୁ ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ପରେ ଏକ ସଭାରେ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ମୀନା ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ଦ୍ୱାରା ସଚେତନତା କରାଯାଇଥିଲା। ସଡ଼କ ସୁରକ୍ଷା ନାମକ ଏକ ଯଜ୍ଞରେ ମୁଖ୍ୟ ଅତିଥି ଆହୁତି ଦେଇଥିଲେ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ପରିବାର ଓ ଆହତ ହୋଇଥିବା ବ୍ୟକ୍ତିଙ୍କ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ସ ଟିଭି।
କରି ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ସଚେତନ କରାଇବି। ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ କରାଇବି। ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରି ଗାଡ଼ି ଚଳାଇବାକୁ ପରାମର୍ଶ ଦେବି। ନିଜେ ଟ୍ରାଫିକ୍ ନିୟମ ପାଳନ କରିବା ସଙ୍ଗେ ସଙ୍ଗେ ପରିବାରର ବର୍ଗ ତଥା ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବି। ଜୟ ହିନ୍ଦ।
ସଚେତନ ନାଗରିକ ମଞ୍ଚ ତରଫରୁ ରୋଡ଼ ସୁରକ୍ଷା ସଚେତନ ପ୍ରୋଗ୍ରାମ ଏଠି ଆୟୋଜନ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଗୋଟେ ଭଲ ପ୍ରଶଂସାଯୋଗ ଷ୍ଟେପ୍ ରହିଛି ସଚେତନ ନାଗରିକ ମଞ୍ଚର ସମସ୍ତ ଯୁବକମାନଙ୍କର। ସେଥିପାଇଁ ମୁଁ ସେମାନଙ୍କର ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। और ଏ ପ୍ରୋଗ୍ରାମ ମାଧ୍ୟମରୁ ମୁଁ ସମସ୍ତ ଜନସାଧାରଣଙ୍କୁ, ଯୁବକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ରୋଡ଼ ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ, ନିଜର ଜୀବନର ରକ୍ଷା କରନ୍ତୁ।
ଦେଖି ଗୋଟେ ଅଭିନବ ପଦକ୍ଷେପ ବି ନେଇଥିଲେ, କାର୍ଡ ଯୋଉ ଲେଖିବା।
ପୋଷ୍ଟ କାର୍ଡ।
ବହୁତ ବହୁତ ଭଲ ନୂଆ ପଦକ୍ଷେପ ନେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପରୁ ଏମିତି ଯୁବକମାନେ ଯଦି ସାମାଜିକ ଦାୟିତ୍ୱ ତୁଲାଇବେ और ସାମାଜିକ ଦାୟିତ୍ୱକୁ ନେଇକି ଆଗରେ ଆସିବେ, ନିଶ୍ଚିତ ରୂପରୁ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବେ। ଆଗାମୀ ଦିନ ମଧ୍ୟ ଆମେ ତାଙ୍କର ପ୍ରଭାବକୁ ଆମେ ଦେଖିପାରିବୁ। ଆମର ଅଞ୍ଚଳର ଯେଉଁ ରୋଡ଼ ଆକ୍ସିଡେଣ୍ଟ ଫେଟାଲିଟିଜ୍ ଅଛି, ତାକୁ ଆମେ କମ୍ କରାଇବା ଆମେ ବି ମଧ୍ୟ ସକ୍ଷମ ହେଇପାରିବୁ।
ସାର୍, ଏବେ କ'ଣ
53 ଉପରେ ଯୋଉ ସଚେତନ ନାଗରିକ ମଞ୍ଚ ଯୋଉ ବାରମ୍ବାର ଦାବି କରି ଆସୁଛି ଫୋର୍ ଲେନିଂ, ତା ସହିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଆପଣଙ୍କୁ ଅବଗତ କରାଇଛନ୍ତି ଏବଂ ଡିସେମ୍ବର 3ରେ ସେ ନିର୍ଜଳା ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ସେଥିପାଇଁ ଆମକୁ ମଧ୍ୟ ଅବଗତ କରାଇଛି। ଏ ବାବଦ ଉପରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଛନ୍ତି। ଏନ୍ଏଚ୍ ଅଥରିଟିକୁ ମଧ୍ୟ ମୁଁ ମଧ୍ୟ ଲିଖିତ ଜଣାଇଛନ୍ତି। ଆଗାମୀ ଦିନ ମଧ୍ୟ ଭିତରେ ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂର ବି ଆମେ ପ୍ଲାନ୍ ଆମେ କରୁଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ। ଆମେ ଭାବୁଛୁ ଟିକେ କିଛି କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ତରଫରୁ କିଛି ଗ୍ରହଣ କରାଯିବ।
ସାର୍, ଏତେ ସଚେତନତା ହେଉଛି, ବାରମ୍ବାର ହେଉଛି, ସରକାରଙ୍କ ପାଖରୁ ହେଉଛି, ନାଗରିକ ମଞ୍ଚ ପାଖରୁ ହେଉଛି, ତଥାପି କ'ଣ ତ୍ରୁଟି ଯାଉଛି ଯେ ବାରମ୍ବାର ପୁଣି ବି ଦୁର୍ଘଟଣା ହେଉଛି? ୟାର କ'ଣ କୋଉଠି ଗୋଟେ ତ୍ରୁଟି ରହୁଛି?
ନାଇଁ, ସବୁବେଳେ ଦେଖ, ପୋଲିସ ପୋଲିସର କାମ କରୁଛି, ଆଡମିନିଷ୍ଟ୍ରେସନ ଆଡମିନିଷ୍ଟ୍ରେସନର କାମ ହେଉଛି, ବଟ୍ ସବୁବେଳେ ଆମେ ଆମର ତରଫରୁ ପୁରା ଚେଷ୍ଟା କରିବାର ଅଛି और ନିଶ୍ଚିତ ରୂପରୁ ଘଟିଛନ୍ତି। ଯଦି ଆମେ ବିଗତ ବର୍ଷର ଲାଷ୍ଟ ଇୟରର ଯଦି ଆମେ କମ୍ପାରେଟିଭଲି ଡାଟା ଉପରେ ଯଦି ଆମେ ଅଧ୍ୟୟନ କରିବୁ, ଏ ବର୍ଷ ଆମେ ପୋଲିସର କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଯେଉଁ ଡ୍ରାଇଭ୍ ରହିଛନ୍ତି, ସଚେତନ ଡ୍ରାଇଭ୍ ମଧ୍ୟ ରହିଛନ୍ତି, ତାର ପ୍ରୟାସ और ଏମିତି ସଚେତନ ନାଗରିକ ମଞ୍ଚର ଯେମିତି ଯୁବକମାନେ ଯେଉଁ ଆଗରେ ଆସିଛନ୍ତି, ସେ ସମସ୍ତଙ୍କର ମିଳିତ ପ୍ରୟାସ ଆମେ ଦେଖିପାରୁଛୁ ଦୁର୍ଘଟଣା କମିଛି ଲାଷ୍ଟ ଇୟରର କମ୍ପାରିଜନ୍।
ଆଉ।